ମୋ ଚ୍ୟାନେଲକୁ। ଆଜି ହେଉଛି ରବିବାର, ବୋଧେ 6 ତାରିଖ ଆଜି। ହଁ, ଆଜି 6 ତାରିଖ, କାରଣ କାଲି 5 ତାରିଖ ଥିଲା, ଆଜି 6 ତାରିଖ। ଆଉ ଆଜି ମାନେ ଭିଡ଼ିଓଟା ମୁଁ ଏବେ ଆରମ୍ଭ କରୁଛି। ଆଉ ଏବେ ଟାଇମ୍ ହେଇଗଲାଣି ପ୍ରାୟ 12ଟା ହେଇଗଲାଣି। ଏଇଟା ମୁଁ ରୋଷେଇ କରିବା ପାଇଁ ଆସିଲିନି, ଏବେ ଭାତ ବସେଇ ଦେଇଛି, ତରକାରୀ କରିବି। ଆଉ ତରକାରୀଟା ହିଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ତରକାରୀଟା ଆଜି ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିବି। ଆଉ ତରକାରୀଟା ଜାଣିଥିବେ, ଆଜି ସଣ୍ଡେ ମାନେ ନନଭେଜ୍ ହିଁ କରିବି। ଆଉ ଆଜି ଯେଉଁଟା କରିବି ବହୁତ ବଢ଼ିଆ ରେସିପି ଭାବୁଛି, ବୋଧହୁଏ ଆପଣମାନେ ଜାଣିନଥିବେ। ଆଉ ଯଦି ବି ଜାଣିଥିବେ ତ ନିହାତି ମୋ ପ୍ରୋସେସରେ କରିକି ଦେଖନ୍ତୁ, ବହୁତ ଭଲ ଲାଗିବ। ଆଉ ଯେଉଁମାନେ ନ ଜାଣିଛନ୍ତି, ପୁରା ଭଲ କି ଭିଡ଼ିଓଟା ମୁଁ ପୁରା ଭଲ କି ଦେବି, କ୍ଲିୟରରେ ଦେବି, ଦେଖନ୍ତୁ ଆଉ କରନ୍ତୁ, ବହୁତ ଭଲ ଲାଗିବ। ତ ଚାଲନ୍ତୁ, କାମ କରି କରି ହିଁ କଥା ହେବି, କାହିଁକିନା ଲେଟ୍ ହେଇଗଲାଣି। ଆଉ ଯଦି କଥା ହେବି ଖାଲି ରୋଷେଇ ଲେଟ୍ କରିବି ହେଲେ ଲେଟ୍ ହେଇଯିବ। ତ କାମ କରି କରି ହିଁ କଥାବାର୍ତ୍ତା ହେବା। ତ ଚାଲନ୍ତୁ, ଏବେ ଆରମ୍ଭ କରୁଛି ମୁଁ ତରକାରୀ। ମାନେ ତରକାରୀ ଆଜି କରିବି ମାଛ ମୁଣ୍ଡ ମୁଗ ଡାଲି ଦେଇକି ତରକାରୀ କରିବି, ଯେଉଁଟାକି କହନ୍ତି ମୁଢି ଘାଣ୍ଟ। ଆଉ ମୁଢି ଘାଣ୍ଟ କହିଲେ ଆପଣମାନେ ଭାବିବେ କି ଯେମିତିକି ନା ବେଙ୍ଗଲୀ ମାନେ ମୁଢି ଘାଣ୍ଟ କରନ୍ତି, ସେମାନେ ଅରୁଆ ଚାଉଳ ୟୁଜ୍ କରିକି କରନ୍ତି, କିନ୍ତୁ ମୁଁ ମୁଗ ଡାଲି ଦେବି। ଏଇଟା ଆକ୍ଚୁଆଲି ନା ଆମର ପୁରୀ ପଟେ ହିଁ ବହୁତ କରନ୍ତି ଏଇ ଜିନିଷଟା। ଆଉ ମୁଁ ଆମ ଘରୁ ହିଁ ଶିଖିଛି। ଆମ ଘରୁ ମାନେ ମୋର ଗୋଟେ ପିଇସିଙ୍କ ପୁଅ ଅଛି, ସିଏ ରୋଷେଇ ମାନେ ରୋଷେଇଆ ସିଏ, ତ ସିଏ ବହୁତ ଭଲ ବନାନ୍ତି ଏଇ ଜିନିଷଟା। ମୁଁ ତାଙ୍କଠୁ ହିଁ ଶିଖିଥିଲି। ଆଉ ଆମର ପୁରୀ ପଟେ ନା ଯେକୌଣସି ଭୋଜି ହଉ କି ଯାହା ହଉ, ନିହାତି ମୁଢ଼ି ଘାଣ୍ଟଟା ଥିବ, ମାନେ ମୁଗ ଡାଲି ମାଛ ମୁଣ୍ଡ ଦେଇକି ଘାଣ୍ଟଟା ନିହାତି କରିବେ। ତ ସେଇଟା ମୁଁ ଆଜି କରୁଛି। ଆଉ ଏଇଟା କଲେ ନା ଆ ସାଙ୍ଗେ ଡାଲି ବି ଆଉ ଦରକାର ନାହିଁ, ଖାଲି ଏଇଟା ହିଁ ଗରମ ଭାତ ଖାଇ ହେଇଯିବ କି ରୁଟି ପରଟା ଯାହା କଲେ ବି ଖାଇ ହେଇଯିବ, ବହୁତ ଭଲ ଲାଗେ। ଆଉ ଏଇଟା ନା ମୋତେ ମେନ୍ କି ଜଣେ କହିଛନ୍ତି ଯେ ଡାଲି ମାଛ ମୁଣ୍ଡରେ କିଛି ରେସିପି ସେୟାର କରିବା ପାଇଁ, ତ ତାଙ୍କ ପାଇଁ ଏଇଟା ମୁଁ କରୁଛି। ତ ଆଗ ମୁଁ କହିଦେଉଛି କ'ଣ କେତେ ଭାଗ ମାପ ନେଇଛି, ତାପରେ ମୁଁ ପୁଣି କଥାବାର୍ତ୍ତା ହେଉଛି। ତ ଦେଖନ୍ତୁ, ଏଇଠି ମୁଁ ନେଇଛି ତିନିଟା ମୁଣ୍ଡ ନେଇଛି, ବଡ଼ ବଡ଼ ମୁଣ୍ଡ ତିନିଟା ନେଇଛି, ମାନେ 6 ପିସ୍ ହେଇଛି ଦିଫାଳ କଲେ। ଆଉ ଏଠି ମୁଗ ଡାଲି ନେଲି, ଦେଖିପାରୁଥିବେ 1.5 କପ୍ ମୁଗ ଡାଲି ନେଇଛି। ଆଉ ଆକୁ ହାଲକା ଭାଜିଦେବି, ବେଶୀ ମାନେ କଡ଼କ ଭଜା ହେବନି, ହାଲକା ଭଜା ହେବ। ଆଉ ଏଇଟା ମୋତେ କହିଛନ୍ତି ଯେଉଁ ମୁଁ ଯେଉଁ ଗୋଟେ ଦିନ ମଝିରେ ଗୋଟେ ରେସିପି ସେୟାର କରିଥିଲି, ଆପଣମାନେ ଦେଖିଥିବେ, ମସରୁମ୍ର ଗୋଟେ ରେସିପି ସେୟାର କରିଥିଲି, ସ୍ନାକ୍ସ ଆଇଟମ୍ଟା। ସେ ପ୍ୟାରିସର ଜଣେ ସେଫ୍ ଯିଏକି ମୋତେ ଦେଇଥିଲେ ରେସିପି ସେୟାର କରିବା ପାଇଁ, ମୁଁ ସେୟାର କରିଥିଲି। ଆଉ ସିଏ ହିଁ ମୋତେ କହିଥିଲେ କି ଦିଦି, ଆଉ ମାଛ ମୁଣ୍ଡ ମୁଗ ଡାଲି ଦେଇକି, ମାନେ ଡାଲି ଦେଇକି, ସେଇଟା ମୁଗ ଡାଲି ଜାଣିନାହାନ୍ତି, ସେ କହିଲେ ମାଛ ମୁଣ୍ଡ ଡାଲି ଦେଇକି କିଛି ରେସିପି ସେୟାର କରିବେ, ଆଉ ସେଇଟା ସ୍ପେଶାଲ ମୋ ପାଇଁ, ମୁଁ ଦେଖିବି, କାହିଁକିନା ଏଠି ତ ସେସବୁ ଜିନିଷ, ପ୍ୟାରିସର ସେସବୁ ଜିନିଷ ମିଳୁନି ନା। ତ ସିଏ କହିଥିଲେ ମୋତେ ସେଇ ଜିନିଷ ଖାଇବା ପାଇଁ ବହୁତ ଇଚ୍ଛା ଅଛି, ଆପଣ ବନେଇବେ, ତ ମୁଁ ଦେଖିକି ସେଇଟା ବନେଇ ପାରିବି। ଆଉ ସିଏ ଆକ୍ଚୁଆଲି ଜାଣିଛନ୍ତି ମାନେ ବୁଟ ଡାଲି ଯଦି ମାଛ ମୁଣ୍ଡ ହୁଏ, ସେ ସେଇଟା କହିଥିଲେ। କିନ୍ତୁ ଯେହେତୁ ଆଜି ମୁଁ ଗୋଟେ ଏଇଟା ୟୁନିକ୍ ବନଉଛି ମୁଗ ଡାଲିରେ, ତ ଭାବିଲି ଏଇଟା ହିଁ ସେୟାର କରିଦେଉଛି। ଦେଖନ୍ତୁ, ଡାଲିଟା ଭାଜି ହେଇଗଲା, ମୁଁ କାଢ଼ିଦେଲି। ଦେଖନ୍ତୁ, ହାଲକା ଭଜା ହେଇଛି, ବେଶୀ ଭଜା ହେଇନି। ତ ଏଇଠି ମୁଁ ଦେଇଦେଇଛି ତେଲ, ସୋରିଷ ତେଲ ଦେଇଦେଇଛି, କାହିଁକିନା ଆଇଁଷ ଜିନିଷ ସୋରିଷ ତେଲରେ ହିଁ ବେଶୀ ଭଲ ଲାଗେ। ତ ତେଲଟା ଗରମ ହେଉଥାଏ, ମୁଁ ଏବେ ଦେଇଦେଉଛି ମାଛ ଯେଉଁ ମୁଣ୍ଡ ରଖିଛି ଧୋଇକି, ତାକୁ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇଦେଉଛି। ଆଉ ତେଲ ଟିକେ ମୁଁ ଅଧିକା ଦେଇଛି, କାହିଁକିନା ମାଛ ମୁଣ୍ଡଟା ଭାଜିବା ପାଇଁ ତେଲ ଟିକେ ଦରକାର। ଆଉ ଏଇଠି ଖାଲି ମୁଗ ଡାଲି ଆଉ ଆଳୁ ଆଉ ମାଛ ମୁଣ୍ଡ ଦିଆହେବ, ଆଉ କିଛି ପରିବା ୟୁଜ୍ ହେବନି। ତେଲର ଗରମ ହେଇଗଲାଣି, ମୁଁ ଏବେ ଦେଇଦେଉଛି ମାଛ ମୁଣ୍ଡ। ଆପଣ ଘୋଡ଼େଇ ଦେଉଛି, ନହେଲେ ମୁଣ୍ଡଟା ଫୁଟେ ଟିକେ, ତ ସେଥିପାଇଁ ମୁଁ ଘୋଡ଼େଇ ଦେଉଛି ମୁଣ୍ଡଟା। ଆଉ ମାଛ ଭାଜିଲା ବେଳେ ନା ସବୁବେଳେ ଦେଖିବେ, ଯଦି ଘୋଡ଼େଇକି, ଢାଙ୍କୁଣୀ ଘୋଡ଼େଇକି ଆମେ ମାଛ ଭାଜିବା ନା, ତେଲ ବି କୁଆଡ଼େ ଛିଟକିବନି କି ଫୁଟିଲେ ବି ଦେହକୁ ତେଲ ଛିଟକିବନି। ତେବେ ମୁଁ ଯଦି ଘୋଡ଼େଇକି ଭାଜେ, ଆପଣମାନେ ବି ଦେଖିବେ ଘୋଡ଼େଇକି ଭାଜିବେ, ବହୁତ ସୁବିଧା ହେବ ଭାଜିବା ପାଇଁ।
ମୁଣ୍ଡଟା ଗୋଟେ ଥର ଭାଜି ସାରିଲିଣି, ତିନି ଥର ଭାଜି ଦେଇଥିଲି, ଏଇଟା ଆଉ ଥରେ ଭାଜି ଦେଉଛି। ଆଉ ଆଜି ମାଛ ଆଣିନି, ଖାଲି ମୁଣ୍ଡ ହିଁ ମାନେ ଅଣେଇଥିଲି, କାହିଁକିନା ଛୁଆମାନେ ମନା କଲେ, ଆମେ ମାଛ ଖାଇବୁନୁ, ମୁଣ୍ଡରେ ଘାଣ୍ଟ ବନେଇକି ଆମେ ଖାଇବୁ ବୋଲି କହିଲେ। ଆଉ ଆକ୍ଚୁଆଲି ନା ବହୁତ ଦିନ ଏଇଟା ମୁଁ କରିବି ନଥିଲି, କାହିଁକିନା ଜାଣିଥିବେ ରାଉରକେଲାରେ ସଟ୍ଡାଉନ୍ ଚାଲିଥିଲା ଆଉ ରବିବାର ଦିନ ବି ବିଶେଷ କିଛି ହେଇପାରୁନଥିଲା, ଯାହା ହେଉଥିଲା ବୁଧବାର ହେଉଥିଲା। ଆଉ ସେଠି ମାଛ ବି ବହୁତ ଦିନ ହେଇନଥିଲା। ତ ଏମାନେ କହିଲେ, ନାଇଁ, ମୁଣ୍ଡ ଆମେ ଖାଇବୁ। ତ ମୁଁ ଠିକ୍ ଅଛି, ଆଜି ଏଇଟା କରିଦେଉଛି, ମାଛ ପୁଣି ଦେଖିବା ଅଲଗା ଦିନ କରିବି। ଆଉ ମୁଁ ନା ଆଗରୁ ମାଛର ବି ରେସିପି ଦୁଇଥର ଦେଇଛି। ଯେଉଁମାନେ ନୂଆ ଅଛନ୍ତି, ଯଦି ଦେଖିନାହାନ୍ତି, ତାହେଲେ ପୁରୁଣା ଭିଡ଼ିଓ ଟିକେ ଯାଆନ୍ତୁ, ସେଇଠି ଦେଖିବେ, ଭଲ ଭଲ ରେସିପି ସବୁ ଅଛି। ମାଛ ଅଛି, ଚିକେନର ବି ରେସିପି ଅଛି, ନା ନନଭେଜ୍ ରେସିପି ମୋର ବହୁତ ଅଛି, ଦେଖିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼ରେ ଥିବ ବେଲ୍ ବଟନ୍, ତାକୁ କ୍ଲିକ୍ କରିଦେବେ। ଆଉ ସେଠି ତିନିଟା ଅପସନ୍ ଆସିବ, ସେଠି ଅଲ୍ ଲେଖା ଥିବ, ଅଲ୍ଟାକୁ କ୍ଲିକ୍ କରିଦେବେ। ତ ମୋର ଯାହା ଡେଲି ଭିଡ଼ିଓ ଯାଉଛି, ତା ନୋଟିଫିକେସନ୍ଟା ଆପଣମାନେ ଇଜିଲି ପାଇଯିବେ। ଠିକ୍ ଅଛି। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯେଉଁଟାକି ଆମମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନଙ୍କ ଲାଇକ୍, ସେୟାର ଆଉ ଗୋଟେ ଗୋଟେ କମେଣ୍ଟ ଆମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ବହୁତ ଭଲ ବି ଲାଗେ କମେଣ୍ଟ ଗୋଟେ ଗୋଟେ ପଢ଼ିବା ପାଇଁ। ମୋତେ ତ ବହୁତ ଖୁସି ଲାଗେ କମେଣ୍ଟ ପଢ଼ିବା ପାଇଁ। ଆପଣମାନଙ୍କ କମେଣ୍ଟ ଆସିଲେ ହିଁ ମୋତେ ବହୁତ ଖୁସି ଲାଗେ। ଏବେ କମେଣ୍ଟ ଦିଅନ୍ତୁ, କମେଣ୍ଟ ଦେବା ପାଇଁ ଭୁଲନ୍ତୁନି। କେମିତି ଲାଗୁଛି ମୋ ଭିଡ଼ିଓ, କେମିତି ଲାଗୁଛି ରେସିପି, କେମିତି ଲାଗୁଛି, ନିହାତି ମୋତେ କମେଣ୍ଟରେ ଜଣାନ୍ତୁ। ତ ଦେଖନ୍ତୁ, ଏଇଟା ମୁଁ ଏବେ ମୁଗ ଡାଲିକୁ ଧୋଇକି ରଖିଦେଇଛି। ଏଇ କଂସାଟାରେ ଭଲକି ଧୋଇ ଦେଇଛି। ଆଉ ଏଠି ମୁଁ ଆଳୁ ନେଇଛି କାଟିକି, ଆକୁ ବି ଧୋଇକି ରଖିଦେଇଛି। ଏଇଟା ଦୁଇଟା ବଡ଼ ସାଇଜ୍ର ଆଳୁ ନେଇଛି କାଟିବା ପାଇଁ, ମାନେ କାଟିକି। ଆଉ ଏଇଟା ଖାଲି ମୁଗ ଡାଲି, ଆଳୁ ଆଉ ମାଛ ମୁଣ୍ଡରେ ହିଁ ହେବ, ଏଠି ଆଉ କିଛି ୟୁଜ୍ ହେବନି। ଆଉ ଏଇ ଘାଣ୍ଟଟା ଯଦି କରିବେ ନା, ଏଇଟା ଗରମ ଭାତ ସାଙ୍ଗରେ ନା ଖାଲି ହିଁ ଖାଇଦେବେ, ଆଉ କିଛି ଦରକାର ହିଁ ନାହିଁ। ଆଉ ରୁଟି ସାଙ୍ଗରେ ଖାଇଲେ ବି ଭଲ ଲାଗେ, ଯାହା ସାଙ୍ଗରେ ବି ଖାଇଲେ ଭଲ ଲାଗେ। ସେଥିପାଇଁ ମୁଁ ବି ଆଜି ବେଶୀ କିଛି ଆଉ କରିନି, ଭାତ ବସେଇଛି ବା ସେଇ ତରକାରୀ କରିବି। ଆଉ ଅଣ୍ଡା ଅଛି, ଅଣ୍ଡା ଆମଲେଟ୍ କରିଦେବି। ଆଉ ଯଦି ହେବ ତ ଦହି କାକୁଡ଼ି ଟିକେ ସାଲାଡ଼ କରିବି। ପୁରା ମୁଣ୍ଡଟା ଭାଜି ହେଇଗଲାଣି, କାଢ଼ିଦେବି। ଏବେ ଏଇଠି ଆଳୁ ଟିକେ ଭାଜିଦେବି। ଯେଉଁ ଆଳୁ କାଟିକି ରଖିଛି ନା, ତାକୁ ବି ଭାଜିଦେବା ଟିକେ। ଆଉ ଆଳୁକୁ ବହୁତ ଛୋଟ ଛୋଟ କାଟିଛି, ଦେଖିପାରୁଥିବେ। ଏଇଟା ଛୋଟ ଛୋଟ ହେଲେ ହିଁ ଭଲ ଲାଗିବ। ଏଇଟା ଖାଲି ସେମିତି ଭଜା ହେବ, କିଛି ବି ଲୁଣ ହଳଦୀ ଦେଇନି, ଖାଲି ସେମିତି ଭାଜିଦେବି। ଆଉ ଏଠି ମୁଁ ତରକାରୀ ପାଇଁ ମସଲା ନେଇଛି, ଅଦା, ରସୁଣ ଆଉ ପିଆଜ। ଏଠି ନେଇଛି ଡାଲଚିନି, ଇଲାଇଚି ଆଉ ଶୁଖିଲା ଲଙ୍କା। ଆଉ ଟିକେ ଦେଖେଇ ଦେଉଛି ପାଖରୁ, ଦେଖନ୍ତୁ। ଅଦା, ରସୁଣ, ପିଆଜ, ଡାଲଚିନି, ଇଲାଇଚି ଆଉ ଶୁଖିଲା ଲଙ୍କା। ଆଉ ଏଠି ଡାଲଚିନିଟା ନିହାତି ଦେବେ, କାରଣ ଡାଲଚିନି ଦେଲେ ତା ବାସ୍ନାଟା ବହୁତ ବଢ଼ିଆ ଆସିବ। ତାକୁ ଏବେ ମୁଁ ବାଟିଦେବି। ଏଠି ମୁଁ ଗୋଟେ ପିଆଜ ନେଇଛି ବାଟିବା ପାଇଁ, ଆଉ ଗୋଟେ ପିଆଜ କାଟିଛି, କାଟିକି ରଖିଛି, ମାନେ ଫୁଟେଇବି ଯେଉଁଟା। ଦେଖନ୍ତୁ, ଆଳୁଟା ଭାଜି ହେଇଗଲାଣି, ମୁଁ କାଢ଼ି ଦେଉଛି। ତେଲଟା ଗରମ ହେଇକି ଅଛି, କାହିଁକିନା ଆଳୁ ଭାଜିଲି, ସେତିକି ତେଲରେ ହିଁ ମୁଁ କରିଦେଉଛି, ଆଉ ତେଲ ଦେଇନି। ଆଉ ଏଇଠି ବି ଦେଇଦେଲି ଗୋଟା ଜିରା ଟିକେ ଦେଇଦେଇଛି। ଆଉ ଏଇଟା ପିଆଜ ରଖିଛି କାଟିକି, ଗୋଟେ ପିଆଜ। ଏଇଟା ବି ଦେଇଦେଉଛି ତେଜପତ୍ର। ତେଲରେ ଦେବା କଥା, କିନ୍ତୁ ଦେଇନଥିଲି, ତ ଏବେ ଦେଇଦେଲି। ଆଉ ମୁଁ ଆଗରୁ ଆଉ ଗୋଟେ ବି ମାଛ ମୁଣ୍ଡ ଛେଞ୍ଚଡ଼ା ରେସିପି ଦେଇଥିଲି, ପୋଇ ମାଛ ମୁଣ୍ଡ। ଯଦି ସେଇଟା ଦେଖିନାହାନ୍ତି, ତାହେଲେ ସେଇଟା ବି ଦେଖିଦିଅନ୍ତୁ, ବହୁତ ଭଲ ରେସିପିଟା।
ଦେଖନ୍ତୁ, ଏଇଟା ମୁଁ ମସଲା ବାଟି ଦେଇଛି। ଅଦା, ରସୁଣ, ପିଆଜ ଆଉ ଡାଲଚିନି ଆଉ ଶୁଖିଲା ଲଙ୍କା ବାଟି ଦେଇଛି। ପିଆଜ ତ ଭାଜି ହେଇଗଲାଣି ପୁରା ଭଲ କି। ଏବେ ମୁଁ ମସଲା ବଟାଟା ଦେଇଦେଉଛି। ଏବେ ମୁଁ ଦେଇଦେଉଛି ହଳଦୀ ଗୁଣ୍ଡ, ଆଉ ଲୁଣ ଦେଇଦେଉଛି। ଆଉ ଦେବି ଜିରା ଧନିଆ ଗୁଣ୍ଡ। ଯଦି ଜିରା ବାଟିକି ଦେବେ ବି ଚଳିବ, କିନ୍ତୁ ମୁଁ ତ ଜିରା ବାଟିନି, ସେଥିପାଇଁ ଜିରା ଗୁଣ୍ଡ ହିଁ ଦେଇଦେବି। ଏଇଟା ଧନିଆ ଗୁଣ୍ଡଟା ଦେଉଛି। ତାପରେ ଦେବି ଜିରା ଗୁଣ୍ଡ। ଏଇଟା ଦେଲି ଜିରା ଗୁଣ୍ଡ। ଏବେ ଟିକେ ପାଣି ଦେଇଦେଉଛି, କାହିଁକିନା ଗୁଣ୍ଡ ମସଲା ପାଣି ଟିକେ ନଦେଲେ ଲାଗିଯିବ। ଏଟାକୁ ଭଲକି କଷିଦେବା। ଆଉ ତାପରେ ଗରମ ମସଲା, ନାଇଁ ସରି, ମିଟ୍ ମସଲା ଟିକେ ଦେବି। ଗରମ ମସଲାଟା ମୁଁ ଡାଲଚିନି ବାଟି ଦେଇଛି, ସେଥିପାଇଁ ଗରମ ମସଲା ଆଉ ଦେବିନି, ମିଟ୍ ମସଲା ଟିକେ ଦେବି। ମିଟ୍ ମସଲା ହଉ କି ଚିକେନ୍ ମସଲା ହଉ, ଯେଉଁ ମସଲା ଦେଲେ ବି ଚଳିବ। ଆଉ ଟମାଟୋ ଦେବି। ଏଇଟା ବି ଦେଇଦେଉଛି ମୁଁ ମିଟ୍ ମସଲା। ଆକୁ ଟିକେ ଭଲକି କଷିବି, ତାପରେ ଟମାଟୋ ଦେବି। ଦେଖନ୍ତୁ, ପ୍ରାୟଟା କଷି ହେଇଗଲାଣି। ଏବେ ମୁଁ ଦେଇଦେଉଛି ଟମାଟୋ। ଟମାଟୋ ଏଇଠି ଗୋଟେ ଛୋଟ ଟମାଟୋ ନେଇଛି। ଏଠି ବେଶୀ ଟମାଟୋ ଦେଲେ ଭଲ ଲାଗିବନି, ସେଥିପାଇଁ ଅଳ୍ପ ଦରକାର, ତ ମୁଁ ଛୋଟିଆ ଗୋଟେ ନେଇଛି। ଏବାକୁ ଟିକେ ମୁଁ ଘୋଡ଼େଇ ଦେଉଛି, କାରଣ ଟମାଟୋ ପଡ଼ିଛି ନା, ଟମାଟୋ ଟିକେ ନରମ ହେଇଯିବ ଘୋଡ଼େଇ ଦେଲେ। ତ ଦେଖନ୍ତୁ, ପୁରା ଭଲକି କଷି ହେଇଗଲାଣି, ଟମାଟୋ ବି ମିଶିଗଲାଣି। ଏବେ ମୁଁ ମୁଗ ଡାଲି ଆଉ ଆଳୁ ଯେଉଁ ରଖିଥିଲି, ତାକୁ ଏବେ ପକେଇଦେବି। ଏବାକୁ ଭଲକି କଷିଦେବି। ଏବେ ତ ମୁଁ ଗ୍ୟାସ୍ର ଫ୍ଲେମ୍ଟା ସିମ୍ କରିଦେଇଛି, କାରଣ ଏଇଟା କଷି ହେଉଛି। ଆଉ ଏବେ ମୁଣ୍ଡ ଗୁଡ଼ା ମୁଁ ପକେଇଦେବି ଆଥିରେ। ମୁଣ୍ଡ ସାଙ୍ଗରେ ଟିକେ ଭଲକି କଷିଦେବି, ତାପରେ ମୁଁ ପାଣି ଦେବି। ଆଉ ଆକ୍ଚୁଆଲି ନା ଏଇଟା ପ୍ରାୟ ଲୋକ ମାନେ ଆମ ପଟେ ଯେଉଁ କରନ୍ତି ନା, କିଏ କେମିତି ଡାଲିଟାକୁ ଆଗ ସିଝେଇ ଦେଇକି ବି କରନ୍ତି। ଯଦି ସେମିତି କରିବେ, ସେମିତି ବି ହେବ। ଡାଲିଟାକୁ ଆଗ ଟିକେ ସିଝେଇ ଦେବେ, ପୁରା ସିଝିବନି, କାରଣ ଏଠି ନା ଡାଲି ଟିକେ ଗୋଟା ଗୋଟା ରହିବ, ପୁରା ଫିଟିବନି। ସେଥିପାଇଁ ଡାଲି ଯଦି ସିଝେଇକି କରିବେ ନା, ତାହେଲେ ଆଗ ଟିକେ ହାଲକା ସିଝେଇ ଦେବେ, ତାପରେ ଏମିତି ମସଲା କଷିକି ତାକୁ ଦେଇକି ବି କରିପାରିବେ। କିନ୍ତୁ ମୋତେ ଏମିତିଟା ହିଁ ବେଶୀ ଭଲ ଲାଗେ, ତ ମୁଁ ଏମିତି ହିଁ କରେ। ଆଉ ଏମିତି ଆମର ଜଲ୍ଦି ବି ହେଇଗଲା ଭଳିଆ ଲାଗେ। ସେମିତି କ'ଣ ଡାଲି ସିଝେଇବ, ତାକୁ କରିବ, ଟିକେ ଲେଟ୍ ଲାଗେ ସେମିତି। ଆଉ ଏମିତି ବହୁତ ଜଲ୍ଦି ମୋତେ ଲାଗେ, ତ ମୁଁ ସେଥିପାଇଁ ଏମିତି ହିଁ କରିଦେଉଛି। ଦେଖନ୍ତୁ, ପୁରା ଭଳିଆ ଭାଙ୍ଗି ଭାଙ୍ଗି ପକେଇ ମୁଣ୍ଡ। ସବୁ ମୁଣ୍ଡ ମୁଁ ପକେଇଦେଲି। ଏବେ ତାକୁ ଭଲକି ଆଉ ଟିକେ କଷିବି, ତାପରେ ପାଣି ଦେଇଦେବି। ଆଉ ଏଇଟା ନା ଯଦି ନ ଜାଣିଛନ୍ତି, ତାହେଲେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗେ ଖାଇବା ପାଇଁ।
ବୁଟ ଡାଲି ତ ସମସ୍ତେ ଟ୍ରାଏ କରନ୍ତି, ମୁଁ ଜାଣିଛି, କିନ୍ତୁ ମୁଗ ଡାଲି ଥରେ ଏମିତି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଏ ମୁଁ ପାଣି ଦେଇଦେଉଛି, କାହିଁକିନା ହେଇଗଲାଣି, ଆଉ କଷିବା ଦରକାର ନାହିଁ। ଆଉ ଏଇଟା ପାଣି ଟିକେ ଅଧିକା ଦେଇଛି, କାହିଁକିନା ଫୁଟିବ ଆଉ ଡାଲିଟା ବି ସିଝିବ। ତାକୁ ଫୁଟିବା ପାଇଁ ମୁଁ ଛାଡ଼ି ଦେଉଛି ଘୋଡ଼େଇକି। ଫୁଟିକି ଡାଲିଟା ଭଲକି ଟିକେ ସିଝିଯିବ। ଆଉ ଡାଲିଟା ସିଝିଲେ ବି ନା ଗୋଟା ଗୋଟା ରହିବ, ଡାଲିଟା ଫିଟିବନି, ଗୋଟା ଗୋଟା ରହିଲେ ହିଁ ଭଲ ଲାଗିବ। ଦେଖନ୍ତୁ, ଏଇଟା ହେଇଗଲାଣି। ମୁଁ ପାଣି ଦେଇଥିଲି ସିଝିବା ପାଇଁ, ସିଝିଗଲାଣି। ଦେଖନ୍ତୁ, ମୁଁ ପାଖରୁ ଦେଖେଇ ଦେଉଛି। ଦେଖନ୍ତୁ, ଡାଲିଟା ନା ମାନେ ଟିକେ ଗୋଟା ଗୋଟା ଅଛି, ବେଶୀ ଫିଟିବନି ଡାଲିଟା। ଏଇଟା ଏତିକି ହିଁ ରହିଲେ ହିଁ ଭଲ ଲାଗିବ। ଆଉ ରଖିଲେ ଆଉ ଟିକେ ପାଣି ଟାଣି ନେବ, ଶୁଖିଲା ଆଉ ଟିକେ ହେବ, କିନ୍ତୁ ଏଇଟା ବେଶୀ ଶୁଖିଲା ହେବନି, ଏତିକି ହିଁ ରହିବ। ଏଇଟା ଯେମିତି ଚଣା ଡାଲି ମୁଗ ମାନେ ମାଛ ମୁଣ୍ଡ ଦେଇ କଲେ ଟିକେ ଲଟପଟ ଟାଇପ୍ର ରହେ ନା, ଏଇଟା ବି ସେମିତି ହିଁ ରହିବ। ଏଇଟା ପୁରା ଶୁଖା ହେବନି, ଯେହେତୁ ଡାଲି ଦିଆହେଇଛି। ବାସ୍, ହେଇଗଲା। ଏଇଟା ମୁଁ ବନ୍ଦ କରିଦେବି ଏବେ। ଆଉ ଟିକେ ଆକୁ ଫୁଟିବା ପାଇଁ ଛାଡ଼ି ଦେଉଛି, ତାପରେ ମୁଁ ବନ୍ଦ କରିଦେବି। ଦେଖୁন, ଏଇଟା ହେଇଗଲାଣି, ପୁରା ହେଇଗଲା। ଦେଖିପାରୁଥିବେ, ପୁରା ମୋଟା ମୋଟା ହେଇକି ହେଇଛି। ଆଉ ଏଇଟା ଏତିକିଟା ହିଁ ଭଲ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ପାଖରୁ ଦେଖେଇ ଦେଉଛି, ବହୁତ ସୁନ୍ଦର ଦେଖାଯାଉଛି ନା? କଲର୍ ବି ବହୁତ ବଢ଼ିଆ ଆସିଛି। ଆଉ ଏଇଠି ଯଦି ଧନିଆ ପତ୍ର ଯଦି ଥିବ, ଧନିଆ ପତ୍ର ଟିକେ ଦେଇଦେବେ, ଭଲ ଲାଗିବ। କାରଣ ମୁଁ ନା ଏବେ ଧନିଆ ପତ୍ର ଆଣୁନି ଏବେ ନା, ଆଣିଲେ ମାନେ ରହୁନି, ଖରାପ ହେଇଯାଉଛି ବହୁତ ଜଲ୍ଦି, ଆଉ ଭଲ ବି ମିଳୁନି। ସେଥିପାଇଁ ମୁଁ ଏବେ ଧନିଆ ପତ୍ର ପ୍ରାୟ ଆଣୁନି। ତ ଯଦି ଆପଣମାନେ ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥିବ, ତାହେଲେ ଧନିଆ ପତ୍ର ଟିକେ ଦେଇଦେବେ, ବହୁତ ବଢ଼ିଆ ଲାଗିବ। ବାସ୍, ହେଇଗଲା ମୋର ମାନେ ମୁଗ ଡାଲି ମାଛ ମୁଣ୍ଡ ଘାଣ୍ଟ ହେଇଗଲା, ଯେଉଁଟାକି ମୁଢି ଘାଣ୍ଟ ବି କହନ୍ତି। ତ ଏଇଟା ମୁଁ ଏବେ ବନ୍ଦ କରିଦେଉଛି। ଦେଖନ୍ତୁ, ତରକାରୀଟା ମାନେ ବନ୍ଦ କରିକି ରଖିଦେଇଥିଲି, 5-10 ମିନିଟ୍ ହେଇଗଲାଣି, ପୁରା ମୋଟା ହେଇଯାଇଛି। ଯେହେତୁ ଡାଲି ଥିଲା ନା, ଟିକେ ପାଣିରେ ଟାଣି ନେବ। ଦେଖୁଥିବେ, ପୁରା ଶୁଖା ହେଇଯାଇଛି ତରକାରୀଟା ଆଉ ବହୁତ ବଢ଼ିଆ ହେଇଛି। ମୋ ଝିଅ ଆସିକି ଚାଖି ସାରିଲାଣି, ତ କହିଲା ବହୁତ ବଢ଼ିଆ ହେଇଛି ବୋଲି। ତ ଯାଉଛି ଏଇଟା ବାଢ଼ିବି ଖାଇବା ପାଇଁ। ଆଉ ଏଇଠି ମୋ ଭିଡ଼ିଓଟା ବି ଏଣ୍ଡ କରିଦେବି। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଆଜି ଭିଡ଼ିଓଟା ଆଉ ଆଜିର ରେସିପିଟା କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଆଉ ଯଦି କିଛି ମୋ ରେସିପି ଟ୍ରାଏ କରୁଛନ୍ତି, ତାହେଲେ ଇନଷ୍ଟାରେ ମୋତେ ଦିଅନ୍ତୁ ପିକ୍, ମୁଁ ସେୟାର କରିବି। ସେଟା ଆଗରୁ କହିଥିଲି ଆଉ ଏବେ ବି ଆଉ ଥରେ କହିଦେଉଛି। ତ ମୁଁ ଏବେ ଯାଉଛି ବାଢ଼ିବି ଖାଇବା ପାଇଁ, କାରଣ ରୋଷେଇ ସରିଲା। ଆଉ ଦେଖିପାରୁଥିବେ ମୋର ମୁହଁର ଅବସ୍ଥା କ'ଣ ହେଇଛି ଗରମ ପାଇଁ। ବହୁତ ମାନେ ଏତେ ଗୁଳୁଗୁଳି ଗରମ ଲାଗୁଛି ନା, ପୁରା ଝାଳ ବାହାରିକିନା ମାନେ ଆଉ ଅବସ୍ଥା ନାହିଁ। ତ ଯାଉଛି ଏଇଟା ଖାଇବା ପାଇଁ ବାଢ଼ିବି, ମାନେ ବାଢ଼ି ସାରିଲିଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା, ମାନେ ମାଛ ମୁଣ୍ଡ ଘାଣ୍ଟ କି ମୁଢି ଘାଣ୍ଟ ଯାହା ବି କହିପାରିବେ, କିନ୍ତୁ ଆକ୍ଚୁଆଲି ଏଇଟା କହନ୍ତି ମୁଢି ଘାଣ୍ଟ, ସେଥିପାଇଁ ମୁଁ ମୁଢି ଘାଣ୍ଟ ହିଁ କହୁଛି। ଆଉ ଏଇଠି ମୁଁ ଭିଡ଼ିଓଟା ମୁଁ ଏଣ୍ଡ ବି କରିଦେଉଛି ଏବେ। ତ ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓଟା ମୋତେ ନିଶ୍ଚୟ କମେଣ୍ଟରେ କହିବେ, ଆଉ ଲାଇକ୍ କରିବେ, ସେୟାର କରିବେ। ଠିକ୍ ଅଛି, ତ ଏଇଠି ମୁଁ ରହିଲି। ପୁଣି ଆପଣଙ୍କ ସହ କଥା ହେବି ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ସାଙ୍ଗରେ। ନାଇଁ, ନେକ୍ସଟ ଭିଡ଼ିଓ ମାନେ ବୋଧେ ମୋର ବନେଇର ଆଉ ଗୋଟେ ଅଛି, କିଛି ଭିଡ଼ିଓ ଅଛି, ଯଦି ହେବ ସେଇଟା ମୁଁ ଆଉ ପର ଭିଡ଼ିଓରେ ଦେଇଦେବି, କାହିଁକିନା ଦୁଇଟା ଯାଇଛି। ଆଉ ଆଜି ଯେହେତୁ ନନଭେଜ୍ ରେସିପି ଗୋଟେ କଲି, ସେଇଟା ସେୟାର କରିଦେଉଛି। ଆଉ ଆ ପର ଭିଡ଼ିଓରେ ଯଦି ହେବ ତ ବନେଇ ଭିଡ଼ିଓଟା ଦେବି, ତାପରେ ପୁଣି ମୁଁ ରେସିପି କିଛି ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ଠିକ୍ ଅଛି, ତ ସେତେ ପର୍ଯ୍ୟନ୍ତ ମୋତେ ୱେଟ୍ କରିଥାନ୍ତୁ। ମୁଁ ରହିଲି, ଜୟ ଜଗନ୍ନାଥ।